କଟକ ଏସ୍ସିବି ହେବ ବିଶ୍ୱସ୍ତରୀୟ ଡାକ୍ତରଖାନା। ଏମ୍ସ ପ୍ଲସ୍ ଡାକ୍ତରଖାନା କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଏସ୍ସିବି ମେଡିକାଲକୁ 1000 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ରୋଗୀ ସେବାଠାରୁ ଆରମ୍ଭ କରି ଅତ୍ୟାଧୁନିକ ଯନ୍ତ୍ରପାତି ସହ ରାଜ୍ୟ ତଥା ରାଜ୍ୟ ବାହାରର ରୋଗୀଙ୍କୁ ମଧ୍ୟ ଚିକିତ୍ସା ସେବା ଯୋଗାଇ ଦିଆଯିବ।
କଟକ ବଡ଼ ମେଡିକାଲକୁ ଏମ୍ସ ପ୍ଲସ୍ ମେଡିକାଲ କରିବା ପାଇଁ 1000 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ବୁଧବାର ସକାଳେ 5T ସଚିବ ଏସ୍ସିବି ମେଡିକାଲ ପରିଦର୍ଶନ କରିବା ପରେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ପ୍ରଥମେ ଏସ୍ସିବି ମେଡିକାଲ ପରିସରରେ ଥିବା ଖେଳ ପଡ଼ିଆରେ ନିର୍ମାଣ ହେବ 22 ମହଲା କୋଠା, ଯେଉଁଠି ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ମିଳିବ ସମସ୍ତ ସୁବିଧା। ତା ସହ ଏସ୍ସିବି ମେଡିକାଲରେ ଶଯ୍ୟା ସଂଖ୍ୟା ବଢ଼ାଯାଇ 3000 କରାଯିବ। ଅଧିକ ଲାବୋରେଟୋରୀ ସାଙ୍ଗକୁ ବିଭିନ୍ନ ମେସିନ୍ ମଧ୍ୟ ଲଗାଯିବ।
ତାଙ୍କର ସ୍ୱପ୍ନ ଅଛି ଯେ ବଡ଼ ମେଡ଼ିକାଲ ଆଉ ବଡ଼ ମନ୍ଦିର, ଏଇ ଦୁଇଟାରକୁ ସେ ଉନ୍ନତି କରିବା ପାଇଁ। ସେଥିପାଇଁ ସେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଙ୍କସନ୍ କରିଛନ୍ତି ଆମର ଭିତ୍ତିଭୂମିକୁ ସଜାଡ଼ିବା ପାଇଁ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ପଦକ୍ଷେପକୁ ଆମେ ଓଡ଼ିଶାବାସୀ ଏବଂ ଏସ୍ସିବିର ସାରା ପରିବାର ତରଫରୁ ସ୍ୱାଗତ ଜଣାଉଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ଦୂରଦୃଷ୍ଟି ସମ୍ପନ୍ନ ଘୋଷଣା ଇଏ, ଏବଂ ଇଏ ଯେଉଁଭଳି ଭାବରେ ଘୋଷଣା କଲେ, ଏ ଏସ୍ସିବି ମେଡ଼ିକାଲ କଲେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି ଦେଶର ତୃତୀୟ ସ୍ଥାନ ଭିତରେ ରହିବା ପାଇଁ, ନିଶ୍ଚିତ ଭାବରେ ତୃତୀୟ ସ୍ଥାନ ଭିତରେ ରହିବ। କିନ୍ତୁ ଗୋଟିଏ ଅସୁବିଧା ହେଉଛି, ମାନବ ସମ୍ବଳ ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯିବା ଉଚିତ। ମାନବ ସମ୍ବଳ ଯଦି ଠିକ୍ ଆସିବ ଏବଂ ଇନଫ୍ରାଷ୍ଟ୍ରକ୍ଚର ଯାହା କଲେ ଭିତ୍ତିଭୂମି ଠିକ୍ ଆସିଗଲା, ଏ ଏସ୍ସିବି ମେଡ଼ିକାଲ କଲେଜ ଭାରତବର୍ଷର ଶ୍ରେଷ୍ଠ ମେଡ଼ିକାଲ କଲେଜ ବାହାରିବ।
ଏସ୍ସିବି ଉପରେ ଭରସା ରଖି ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ ଏଠାକୁ ଆସିଥାନ୍ତି। ହେଲେ ବିଭିନ୍ନ ସମୟରେ ବହୁ ସମସ୍ୟା ଭୋଗିବାକୁ ପଡ଼ିଥାଏ। ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତି ପରେ ସମସ୍ତଙ୍କର ଆଶା, ଏସ୍ସିବି ମେଡିକାଲରେ ଥିବା ସମସ୍ୟାର ସମାଧାନ ହେବ। ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେଲେ ରୋଗୀ ଉପକୃତ ହେବେ।
ଯଦି ଏଇଟାକୁ ଜଲ୍ଦି ଟିକେ କାମ କରିବେ, ସେଇଟା ସବୁଠୁ ବହୁତ ଭଲ ହେବ। କିନ୍ତୁ ଯେଉଁମାନେ ରୋଗୀମାନେ ଯେଉଁ ହଇରାଣ ହେଉଛନ୍ତି, ଯେଉଁ ହରକତ ହେଉଛନ୍ତି, ସେଥିରୁ ନିଶ୍ଚିତ ଉପକୃତ ହେବେ। ଏଡ଼େ ବଡ଼ ଯେହେତୁ ପଦକ୍ଷେପ ନେଇଛନ୍ତି, ଏଇଟା ବହୁତ ବଢ଼ିଆ ଆଉ ବହୁତ ଭଲ ହେବ ଏସ୍ସିବି।
ଏଇଟା ତ ବହୁତ ସ୍ୱାଗତଯୋଗ୍ୟ, କିନ୍ତୁ ବେଳେବେଳେ ଲାଗୁଛି ବି ସ୍ୱପ୍ନ, କାହିଁକିନା ଆମେ ଯେଉଁ ପରିସ୍ଥିତି ଅବିକା ଆମେ ଫେସ୍ କରୁଛୁ ଗୋଟେ ଆଜି ସମାଜସେବୀ ହିସାବରେ, ଲୋକ ଯେଉଁ ଟାଇପ୍ର ଲାଇନ୍ରେ ବ୍ଲଡ଼ ଆଣୁଛନ୍ତି, ଇକୋ ପାଇଁ, ଆମର ଅଲ୍ଟ୍ରାସାଉଣ୍ଡ ପାଇଁ, ସାମାନ୍ୟ ଏକ୍ସରେ ପାଇଁ 100 କୋଟି ହେଇଛି, ବହୁତ ସ୍ୱାଗତ, 1000 କୋଟି ବହୁତ ସ୍ୱାଗତ। କିନ୍ତୁ ପ୍ରଥମେ ଏଇ ଜିନିଷଟାକୁ ଯଦି ସରକାର ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ଆମେ ଭାବୁଛୁ ବହୁତ ଭଲ ହୁଅନ୍ତା।
ଏସ୍ସିବି ଉନ୍ନତିକରଣ ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇ ଖୁବ୍ ଶୀଘ୍ର ଏକ ଦକ୍ଷ ନିର୍ମାଣକାରୀ ସଂସ୍ଥାକୁ କାର୍ଯ୍ୟ କରିବା ପାଇଁ ଦିଆଯିବ ବୋଲି ମେଡିକାଲ ସୂତ୍ରରୁ ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ଦେବବ୍ରତଙ୍କ ସହ କିରଣ କାନୁଙ୍କ ରିପୋର୍ଟ, ନ୍ୟୁଜ୍ 7।